ଉପରେ ଆମେ ସନ୍ତୁଷ୍ଟ ନୁହଁ। ଆମେ ବିଜେପି କର୍ମୀ ଯେଉଁ 4-5 ଦିନ ହେଲା ଲାଗିଛୁ ସେ ତଦନ୍ତ ଗାଡ଼ି। ମୁଖ୍ୟ କଥା ହେଉଛି ଚାଉଳ କେଉଁ ଆଧାରରେ ଏ ଘରେ ରହିଲା। ସରକାରୀ ଚାଉଳ କୌଣସି ପ୍ରାଇଭେଟ୍ ଗୋଦାମରେ ରହିପାରିବ ନାହିଁ, ଏ ନିୟମ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ତାକୁ ସାଟିସ୍ଫାଏ ହେଇପାରିଲୁ ନାହିଁ ଯେ ଏ ଘରେ କି ଚାଉଳ ଅଛି, ଏ ଘରେ କ'ଣ ପାଇଁ ରହିଥିଲା, ଏଟା ଡିଷ୍ଟ୍ରିବ୍ୟୁସନ୍ ହେଲାନି କାହିଁକି ଇନ୍ ଟାଇମ୍ର। ଚାଉଳ ଆମେ ଯାଇକି ଯେତେବେଳେ ଗଣିଲୁ ସେତେବେଳେ 5 ବସ୍ତା ଆମେ ଅଧିକା ପାଇଛୁ, କିନ୍ତୁ ତହସିଲଦାର କହୁଛନ୍ତି ସେ 5 ବସ୍ତା କହିହେବ ନାହିଁ, ସେ ସେମିତି ହୁଏ। ଗୋଦାମରେ 840 ବସ୍ତା ଆଉ ଥାନାରେ 240 ବସ୍ତା। DSW total ଧରା ଦେଲେନି। ତାଙ୍କୁ ଆମ ସାମ୍ବାଦିକ ବନ୍ଧୁମାନେ ପଚାରୁଥିଲେ, ସେ କୌଣସି କଥା ଉତ୍ତର ନ ଦେଇକି ସିଧା ଆଭଏଡ଼ କରି ପଳେଇଲେ। ଆମେ ପୁଣି ତଦନ୍ତ ଦାବି କରିବୁ, ଏ ଘରେ ଚାଉଳ କେଉଁ ଉଦ୍ଦେଶ୍ୟରେ ରହିଲା ଏ ବିନା ଏଗ୍ରିମେଣ୍ଟରେ।
ଜିଲ୍ଲା ଆଜ୍ଞା, ଟ୍ରକ୍ଟା ତ ସେଇଦିନ ଚାଉଳ ଉଠେଇ ଆଣୁଥିଲା। 4 ତାରିଖ ଦିନ ଟ୍ରକ୍ଟି ଧାମନଗର ଗୋଡାଉନରୁ ଚାଉଳ ତିହିଡ଼ିକୁ ଆଣିଥିଲା ଏବଂ ସେ ରୁମ୍ରେ ଯେଉଁ ଚାଉଳ ଥିଲା ତା ସମ୍ବନ୍ଧରେ ତଦନ୍ତ ଚାଲିଛି। ଆମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମର ତଦନ୍ତ କାର୍ଯ୍ୟ ଚାଲିଛି।